ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ଚିତ୍ର। ନା ଅଛି ଡାକ୍ତରଙ୍କ ପାଇଁ ରହିବା କ୍ୱାର୍ଟର, ନା ଅଛି ରୋଗୀଙ୍କ ପାଇଁ ସଠିକ୍ ବିଶେଷଜ୍ଞ ଡାକ୍ତରୀ ସେବା।
ଦରକାର, କ୍ୱାର୍ଟର ରହିବାର କଥା। ଏଠି ଷ୍ଟାଫ୍ ନର୍ସ ନାହିଁ, ସ୍ପେଶାଲିଷ୍ଟ ନାହିଁ। ଗୋଲାମୁଣ୍ଡା ବ୍ଲକ ହେଡ଼କ୍ୱାର୍ଟର ଯେହେତୁ ଏଠୁ
ଏପଟେ ସ୍ୱାସ୍ଥ୍ୟ ସେବା ପାଇଁ ଆସୁଛି ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ଭିନ୍ନ ସୁବିଧା। ହେଲେ କୁଆଡ଼େ ଯାଉଛି ସେ ଟଙ୍କା ଆଉ କୁଆଡ଼େ ଯାଉଛି ସେସବୁ ସୁବିଧା? ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ 2020-21 ମସିହା ଉନ୍ନତି ହୋଇଥିଲା ଏବଂ 2021-22 ମସିହାରେ 5 କୋଟି ଟଙ୍କା ବ୍ୟୟବରାଦରେ ନୂତନ ଡାକ୍ତରଖାନା ପାଇଁ କୋଠା ନିର୍ମାଣ ହୋଇଥିଲା। ଚଳିତ ବର୍ଷ ଜାନୁଆରୀ ମାସଠାରୁ ନୂତନ କୋଠାରେ ରୋଗୀମାନଙ୍କ ଚିକିତ୍ସା ଚାଲୁ ରହିଛି। ଦୁଃଖ ଓ ପରିତାପର ବିଷୟ ଯେ ଜଣେ ମଧ୍ୟ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଚାରି ଜଣ ଏମବିବିଏସ୍, ଜଣେ ଆୟୁର୍ବେଦିକ ଡାକ୍ତର ଓ ଦୁଇ ଜଣ ଅସ୍ଥାୟୀ ଡାକ୍ତର ଦେଖୁଛନ୍ତି ରୋଗୀ ସେବା। ସେଥିରେ ମଧ୍ୟ ମଝିରେ ମଝିରେ ଡାକ୍ତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡେପୁଟେସନରେ ଯାଉଛନ୍ତି, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଣେ ଅଛନ୍ତି କମ୍ପାଉଣ୍ଡର, ଜଣେ ଷ୍ଟାଫ୍ ନର୍ସ ଓ ଜଣେ ଏଏନ୍ଏମ୍ରେ ଚାଲିଛି ଗୋଲାମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତରମାନଙ୍କ ପାଇଁ ନାହିଁ ରହିବା କ୍ୱାର୍ଟର, ଯାହାଫଳରେ ବାଧ୍ୟ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁଥିବା ଡାକ୍ତରମାନେ ଅଭିଯୋଗ କରିଛନ୍ତି। ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ ରକ୍ତ ନମୁନା ପରୀକ୍ଷା କେନ୍ଦ୍ର, ଯାହାଫଳରେ ରୋଗୀମାନେ ବାଧ୍ୟ ହୋଇ ଧର୍ମଗଡ଼କୁ ଯିବାକୁ ପଡୁଛି ବିଭିନ୍ନ ରକ୍ତ ନମୁନାର ପରୀକ୍ଷା ପାଇଁ। ଗୋଲାମୁଣ୍ଡାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସାହୁଲ ମଙ୍ଗରାଜ, ସଭାପତି, ଜନସଂଗ୍ରାମ ସମିତି, କଳାହାଣ୍ଡି।
ଆଜ୍ଞା, ଯେଉଁ ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେ ଉପରେ କ'ଣ କ'ଣ ସବୁ ସମସ୍ୟା ଅଛି ବୋଲି ଆପଣ ମତ ପ୍ରକାଶ କରୁଛନ୍ତି?
ଆପଣ ଦେଖିଛନ୍ତି, ବିଗତ ଦିନମାନଙ୍କରେ ଗୋଲାମୁଣ୍ଡାର ସ୍ୱାସ୍ଥ୍ୟ ସମସ୍ୟା ନେଇ ଆମେ ରାଜରାସ୍ତାରେ ଲଢ଼େଇ କରିଛୁ। ଆପଣମାନେ ନିଜେ ମୂକ ସାକ୍ଷୀ। ଆଉ ଯେତେବେଳେ ରାଜରାସ୍ତାରେ ଲଢ଼େଇ କଲୁ, ପରବର୍ତ୍ତୀ ସମୟରେ ଗୋଲାମୁଣ୍ଡା ଠାରେ ଗୋଟେ ସିଏଚସି ହସ୍ପିଟାଲ ନିର୍ମାଣ ହେଲା। କିନ୍ତୁ ଯେଉଁଟା ସିଏଚସି ହସ୍ପିଟାଲ ନିର୍ମାଣ ହେଇଛି, ଗୋଟେ ନାମ ମାତ୍ରରେ ସେଟା ବିଲ୍ଡିଂ ହେଇକି ରହିଯାଇଛି। ଯେଉଁ ଭଳିଆ ଆନୁଷଙ୍ଗିକ ସାମଗ୍ରୀ ରହିବାର କଥା, ଷ୍ଟାଫ୍ ରହିବାର କଥା, ଷ୍ଟାଫ୍ ରହିବା ଏମାନଙ୍କ ପାଇଁ କ୍ୱାର୍ଟର ଦରକାର, କ୍ୱାର୍ଟର ରହିବାର କଥା, ଏଠି ଷ୍ଟାଫ୍ ନର୍ସ ନାହିଁ, ସ୍ପେଶାଲିଷ୍ଟ ନାହିଁ। ଗୋଲାମୁଣ୍ଡା ବ୍ଲକ ହେଡ଼କ୍ୱାର୍ଟର ଯେହେତୁ ଏଠୁ କମ୍ ସେ କମ୍ କିଛି ନହେଲେ ବି ଗୋଟେ ଲକ୍ଷେ ଲୋକଙ୍କର ଡିପେଣ୍ଡ କରୁଛି ଗୋଲାମୁଣ୍ଡା ହସ୍ପିଟାଲ ଉପରେ। କିନ୍ତୁ ଏଠି ସ୍ପେଶାଲିଷ୍ଟ ଡାକ୍ତର ନାହିଁ ବୋଲି ବାଧ୍ୟ ହୋଇକରି ଲୋକ ଦୂର ଦୂରାନ୍ତକୁ ଯାଇକରି ଚିକିତ୍ସିତ ହେଉଛନ୍ତି। ଆମେ ଆପଣଙ୍କର ମାଧ୍ୟମରେ ଡିମାଣ୍ଡ କରୁଛୁ, ଏଠି ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ଗୋଟେ ଦିଆଯାଉ, ଗାଇନିକ୍ ସ୍ପେଶାଲିଷ୍ଟ ଗୋଟେ ଦିଆଯାଉ, ଶିଶୁମାନଙ୍କ ପାଇଁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଗୋଟେ ଦିଆଯାଉ। ବିଭିନ୍ନ ସମୟରେ ଆମେ ଦାବି ଜଣାଇ ସାରିଛୁ ଅଲରେଡ଼ି। ମୁଖ୍ୟମନ୍ତ୍ରୀକୁ ବି ଜଣେଇଛୁ, ସିଡ଼ିଏମ୍କୁ ବି ଜଣେଇଛୁ, ବିଭିନ୍ନ ସମୟରେ ବିଭିନ୍ନ ରାଜନେତାମାନଙ୍କୁ ମଧ୍ୟ ଆମେ ଜଣେଇଛୁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ। ଆପଣଙ୍କର ମାଧ୍ୟମରେ ଆମେ କହିବା ପାଇଁ ଚାହୁଁ, ଯଦି ଗୋଲାମୁଣ୍ଡା ହସ୍ପିଟାଲ ପ୍ରତି ଏଡ଼େ ବଡ଼ ବିଲ୍ଡିଂ କରିଦେଇକରି ଯଦି ରୋଗୀଙ୍କ ସେବା ଯଦି ଦେଇପାରୁନାହାନ୍ତି, ତାହେଲେ ଏ ବିଲ୍ଡିଂ କାହିଁ ପାଇଁ, କେଉଁଥିପାଇଁ କରାଯାଉଥିଲା? ମୁଁ ଆପଣଙ୍କର ମାଧ୍ୟମରେ ପ୍ରଶ୍ନ ପଚାରିବାକୁ ଚାହେଁ। ଆମେ ଅପେକ୍ଷା କରୁଛୁ ଆଉ କିଛି ଦିନ ପାଇଁ। ଆମକୁ ପ୍ରଶାସନ ସେମାନେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ କିଛି ଦିନ ଅପେକ୍ଷା କରନ୍ତୁ ଆଉ ଆପଣଙ୍କର ଦାବି ସବୁ ପୂରଣ ହେବ ବୋଲି କହିଥିଲେ। ଆଉ ଗୋଲାମୁଣ୍ଡା ଅଞ୍ଚଳର ସମସ୍ୟା ସବୁ ସମାଧାନ କରାଯିବ ବୋଲି କହୁଥିଲେ। ଆଉ ଯଦି କିଛି ଦିନ ଭିତରେ ଯଦି ସେମାନେ ସମାଧାନ ନ କରିବେ ବେଲେ ବାଧ୍ୟ ହୋଇକରି ଆମେ ଦରକାର ପଡ଼ିଲେ ରାଜରାସ୍ତା ଅବରୋଧ କରିବୁ କିମ୍ବା ହସ୍ପିଟାଲ ସାମ୍ନାରେ ଧାରଣା ଦେବା ପାଇଁ ମଧ୍ୟ ପଛଘୁଞ୍ଚା କରିବୁ ନାହିଁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ। ମୁଁ ଜଣେ ସମାଜସେବୀ, ଗୋଲାମୁଣ୍ଡା।
ଆଜ୍ଞା, ଯେଉଁ ଆମର ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେ ଉପରେ କ'ଣ କ'ଣ ସମସ୍ୟା ଅଛି, କ'ଣ କ'ଣ ଦରକାର ଅଛି, ସେ ଉପରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ଗୋଲାମୁଣ୍ଡାରେ ଗୋଟେ ହସ୍ପିଟାଲ ତିଆରି ହେଲା, ଦୀର୍ଘ 2 ବର୍ଷ ଅଧିକା ହେଇଯାଇଛି, କିନ୍ତୁ ହସ୍ପିଟାଲରେ ଷ୍ଟାଫ୍ କ୍ୱାର୍ଟର ନେଇନା, ତାପରେ ପାଚେରୀ ନେଇନା, ଷ୍ଟାଫ୍ କମ୍ ଅଛି। ଏ ଜାଗାରେ ଯଦି ଷ୍ଟାଫ୍ ସଂଖ୍ୟା ସମ୍ପୂର୍ଣ୍ଣ ହେଇଯିବ ଏବଂ ପାଚେରୀ ହେବ, ଏନେ ସାର୍ଟିଫିକେଟ୍ କୌଣସି ଜିନିଷଟା ନି ମିଲବାର୍, ଯେନ୍ଟାକି ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍, ଏବଂ ଯେଉଁ ଆଶା ଭଉଣୀମାନେ ଅଛନ୍ତି, ତାଙ୍କର ବୁନ୍ଦାବାହାଲ ଯିବାକୁ ପଡ଼ୁଛି ସଭା ପାଇଁ। ଏନେ ସଭା କାର୍ଯ୍ୟକ୍ରମ ପାଇଁ ଗୋଟେ ସଭା ଭବନ ହେବ। ଆମ୍ବୁଲାନ୍ସ ଗୋଟେ ଅଛି, ଆମ୍ବୁଲାନ୍ସ ପାଇଁ ତାଙ୍କର ଯେଉଁ ଡ୍ରାଇଭର ଭାଇମାନେ ରହୁଛନ୍ତି, ତାଙ୍କର ପାଇଁ ଗୋଟେ କ୍ୱାର୍ଟର ନାହିଁ। ସେ ଜିନିଷର ଯଦି ବ୍ୟବସ୍ଥା ହେଇପାରିବ, ହେଲେ ଏଇ ଜାଗାରେ ଗୋଲାମୁଣ୍ଡାକୁ ଗୋଟେ ତାମାନେ ପେସେଣ୍ଟ ଆସିବେ, ସୁବିଧା ପାଇପାରିବେ। ଆଉ ଯେ ପର୍ଯ୍ୟନ୍ତ ଏଇ କୌଣସି ଜିନିଷର ବ୍ୟବସ୍ଥା ନ ହେବ, ହେଲେ ଲୋକ ଏ ପ୍ରକାର ଅସୁବିଧାରେ ସମ୍ମୁଖୀନ ରହୁଛନ୍ତି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ବ୍ରହ୍ମପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଓଡ଼ିଶୀ ଖବର।